ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ସଦୋମ ଗମୋରା ପରି ଏ ମନୁଷ୍ୟ ନୀତି କରୁଛନ୍ତି ପାପ। ଭୟ ଭକ୍ତି କିଛି ନାହିଁ କା ହୃଦୟ, କରନ୍ତି ନାହିଁ ଅନୁତାପ। ସଦୋମ ଗମୋରା ପରି ଏ ମନୁଷ୍ୟ ନୀତି କରୁଛନ୍ତି ପାପ। ଭୟ ଭକ୍ତି କିଛି ନାହିଁ କା ହୃଦୟ, କରନ୍ତି ନାହିଁ ଅନୁତାପ। ଆସିଗଲା ପ୍ରଭୁଙ୍କ କ୍ରୋଧର ଦିନ, ସେଥିପାଇଁ ଘଟେ ଦୁର୍ଘଟଣା ମାନ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ଜୀବନ ପୁସ୍ତକେ ନାମ ଲେଖା ହେ, ଖ୍ରୀଷ୍ଟ ଦେବେ ଧୈର୍ଯ୍ୟ ଶକ୍ତି। କରିବ ରାଜୁତି 666, କରି ଲୋକଙ୍କୁ ଜବରଦସ୍ତି। ଜୀବନ ପୁସ୍ତକେ ନାମ ଲେଖା ହେ, ଖ୍ରୀଷ୍ଟ ଦେବେ ଧୈର୍ଯ୍ୟ ଶକ୍ତି। କରିବ ରାଜୁତି 666, କରି ଲୋକଙ୍କୁ ଜବରଦସ୍ତି। ହାତ କପାଳରେ ଦେଇ ସେ ଚିହ୍ନ, ଯୀଶୁଙ୍କ ଠାରୁ ସେ କରିବ ଭିନ୍ନ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ମନୁଷ୍ୟକୁ ଟାଣି ନେବ ଶୟତାନ, କରି ନିଜର ଅଧୀନ। କୁକର୍ମ କରାଇ ପାପିଷ୍ଠ ସଜାଇ, ଟାଣି ନେବ ନର୍କକୁ ଜାଣ। ମନୁଷ୍ୟକୁ ଟାଣି ନେବ ଶୟତାନ, କରି ନିଜର ଅଧୀନ। କୁକର୍ମ କରାଇ ପାପିଷ୍ଠ ସଜାଇ, ଟାଣି ନେବ ନର୍କକୁ ଜାଣ। ଜାଣିଛ କି ଭାଇ ନର୍କ ଯନ୍ତ୍ରଣା, ଶୁଣିଲେ ଫାଟିବ ହୃଦୟ ବୀଣା। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ।
ନାଦ ହେବ, ଧରିତ୍ରୀ କମ୍ପିବ, ରକ୍ତଶିଳା ଅଗ୍ନି ପଡ଼ିବ। ଅଗ୍ନି ପ୍ରଜ୍ୱଳିତ ପ୍ରକାଣ୍ଡ ପର୍ବତ ସମୁଦ୍ରେ ନିକ୍ଷିପ୍ତ ହେବ। ତୁରି ନାଦ ହେବ, ଧରିତ୍ରୀ କମ୍ପିବ, ରକ୍ତଶିଳା ଅଗ୍ନି ପଡ଼ିବ। ଅଗ୍ନି ପ୍ରଜ୍ୱଳିତ ପ୍ରକାଣ୍ଡ ପର୍ବତ ସମୁଦ୍ରେ ନିକ୍ଷିପ୍ତ ହେବ। ପ୍ରଜ୍ୱଳିତ ଏକ ବୃହତ୍ ନକ୍ଷତ୍ର ନଦୀ ସମୂହରେ ହେବ ପତିତ। ସରବେ ଫେରା ମନ ହୋ, ସରବେ ଫେରା ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରା ମନ, ସରବେ ଫେରା ମନ ହୋ, ସରବେ ଫେରା ମନ। ଲୋମ ନିର୍ମିତ କମ୍ବଳ ସଦୃଶ୍ୟ କୃଷ୍ଣବର୍ଣ୍ଣ ହେବ ସୂର୍ଯ୍ୟ। ଚନ୍ଦ୍ରମା ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେବ, ସମୁଦ୍ର ରକ୍ତମୟ ହେବ। ଲୋମ ନିର୍ମିତ କମ୍ବଳ ସଦୃଶ କୃଷ୍ଣବର୍ଣ୍ଣ ହେବ ସୂର୍ଯ୍ୟ। ଚନ୍ଦ୍ରମା ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେବ, ସମୁଦ୍ର ରକ୍ତମୟ ହେବ। ପ୍ରବଳ ବାୟୁରେ ଡିମ୍ବୁରି ସମ ଝଡ଼ି ପଡୁଥିବ ନକ୍ଷତ୍ର ମାନ। ସରବେ ଫେରା ମନ ହୋ, ସରବେ ଫେରା ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରା ମନ, ସରବେ ଫେରା ମନ ହୋ, ସରବେ ଫେରା ମନ। ଆକାଶମଣ୍ଡଳ ଗୁଡ଼େଇ ହୋଇବ ଯେମିତି ଚର୍ମର ପୁସ୍ତକ। ଏସବୁ କାରଣୁ ଧରା ଧୀରେ ଧୀରେ ହରାଇବ ତା ଲୋକ। ଆକାଶମଣ୍ଡଳ ଗୁଡ଼େଇ ହୋଇବ ଯେମିତି ଚର୍ମର ପୁସ୍ତକ। ଏସବୁ କାରଣୁ ଧରା ଧୀରେ ଧୀରେ ହରାଇବ ତା ଲୋକ। ହାୟ ସନ୍ତାପର ପାତ୍ର କହିକି ଉଡ଼ୁଥିବ ଏକ ଉତ୍କୃଷ୍ଟ ପକ୍ଷୀ। ସରବେ ଫେରା ମନ ହୋ, ସରବେ ଫେରା ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରା ମନ, ସରବେ ଫେରା ମନ ହୋ, ସରବେ ଫେରା ମନ। ତୁରି ଧ୍ୱନି ହେବ, ନକ୍ଷତ୍ର ଖସିବ, ପାତାଳ କୁଣ୍ଡ ଫିଟିବ। ଭାଟି ଧୂମ ପରି ବୃହତ ଆକାରେ ପାତାଳୁ ଧୂମ ଉଠିବ। ତୁରି ଧ୍ୱନି ହେବ, ନକ୍ଷତ୍ର ଖସିବ, ପାତାଳ କୁଣ୍ଡ ଫିଟିବ। ଭାଟି ଧୂମ ପରି ବୃହତ ଆକାରେ ପାତାଳୁ ଧୂମ ଉଠିବ। ଧୂମ ମଧ୍ୟରୁ ପଙ୍ଗପାଳ ବାହାରି ଧରାକୁ ଆସିବେ ଶକ୍ତିରେ ଭରି। ସରବେ ଫେରା ମନ ହୋ, ସରବେ ଫେରା ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରା ମନ, ସରବେ ଫେରା ମନ ହୋ, ସରବେ ଫେରା ମନ।
ପାଳଙ୍କର ଆକୃତିର କଥା ବୁଝେଇ କହିବି ଶୁଣ। ଯୁଦ୍ଧାର୍ଥେ ସଜିତ ଅଶ୍ୱର ସଦୃଶ୍ୟ, ମୁଖ ମନୁଷ୍ୟ ସମାନ। ପଙ୍ଗପାଳଙ୍କର ଆକୃତିର କଥା ବୁଝେଇ କହିବି ଶୁଣ। ଯୁଦ୍ଧାର୍ଥେ ସଜିତ ଅଶ୍ୱର ସଦୃଶ୍ୟ, ମୁଖ ମନୁଷ୍ୟ ସମାନ। ତାଙ୍କରି କେଶ ଭାଇ ସ୍ତ୍ରୀଲୋକ ସମ, ମସ୍ତକେ ସୁବର୍ଣ୍ଣ ମୁକୁଟ ସମ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ସେମାନଙ୍କ ଦନ୍ତ ସିଂହ ଦନ୍ତ ତୁଲ୍ୟ, ଉରସ୍ତ୍ରାଣ ଲୋହ ତୁଲ୍ୟ। ଯୁଦ୍ଧେ ଅଶ୍ୱଗଣ ଯେମିତି ଧାବମାନ, ପକ୍ଷ ଶବ୍ଦ ବନ୍ଧୁଗଣ। ସେମାନଙ୍କ ଦନ୍ତ ସିଂହ ଦନ୍ତ ତୁଲ୍ୟ, ଉରସ୍ତ୍ରାଣ ଲୋହ ତୁଲ୍ୟ। ଯୁଦ୍ଧେ ଅଶ୍ୱଗଣ ଯେମିତି ଧାବମାନ, ପକ୍ଷ ଶବ୍ଦ ବନ୍ଧୁଗଣ। ଲାଙ୍ଗୁଡ଼ ରାହୁଡ଼ ବିଛା ଯେ ସନ, ଦଂଶିଲେ ଅସହ୍ୟ ଯନ୍ତ୍ରଣା ଜାଣ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ଯିଏ କରିନାହିଁ ଯୀଶୁଙ୍କୁ ବିଶ୍ୱାସ, ଯିଏ ଅଛି ପାପେ ଲିପ୍ତ, ଯା ଶିରେ ଅଛି 666, ସରବେ ହେବେ ଦଣ୍ଡିତ। ଯିଏ କରିନାହିଁ ଯୀଶୁଙ୍କୁ ବିଶ୍ୱାସ, ଯିଏ ଅଛି ପାପେ ଲିପ୍ତ, ଯା ଶିରେ ଅଛି 666, ସରବେ ହେବେ ଦଣ୍ଡିତ। ପାପୀ ଅନନ୍ତ ନରକେ ଜଳୁଥିବେ, ପଙ୍ଗପାଳମାନେ କାମୁଡ଼ୁଥିବେ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ଅଗ୍ନିମୟ ହ୍ରଦେ ଛଟପଟ ହୋଇ ଜୀବନ ବ୍ୟାକୁଳ ହେବ, ହାହାକାର ହେବ ଟୋପେ ଜଳ ପାଇଁ, ଓଠ ଜିଭା ଶୁଖିଯିବ। ଅଗ୍ନିମୟ ହ୍ରଦେ ଛଟପଟ ହୋଇ ଜୀବନ ବ୍ୟାକୁଳ ହେବ, ହାହାକାର ହେବ ଟୋପେ ଜଳ ପାଇଁ, ଓଠ ଜିଭା ଶୁଖିଯିବ। ହେଲେ କି ମିଳିବ ଜଳ ଟୋପାଏ, ଜଳ ଦେବା ପାଇଁ ନଥିବ କିଏ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ।
ରକ୍ଷା ପାଇବାକୁ କରିବେ ମୃତ୍ୟୁ ଅନ୍ୱେଷଣ। ମନୁଷ୍ୟଙ୍କ ଠାରୁ ମୃତ୍ୟୁ ଯିବ ଦୂରେ, ମିଳିବ ନାହିଁ ମରଣ। ଏହି ଯନ୍ତ୍ରଣାରୁ ରକ୍ଷା ପାଇବାକୁ କରିବେ ମୃତ୍ୟୁ ଅନ୍ୱେଷଣ। ମନୁଷ୍ୟଙ୍କ ଠାରୁ ମୃତ୍ୟୁ ଯିବ ଦୂରେ, ମିଳିବ ନାହିଁ ମରଣ। ଧିକ୍କାରିବେ ନିଜ ନିଜ ଜୀବନକୁ, ନଥିବ ଉପାୟ ରକ୍ଷା ପାଇବାକୁ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପ୍ରକାଶିତ ବାକ୍ୟର ଏହା କିଛି ଅଂଶ, ହୋଇନି ଯନ୍ତ୍ରଣା ଶେଷ। ଭୋଗିବାକୁ ଅଛି ଯନ୍ତ୍ରଣା ଅନେକ, ପ୍ରକାଶିତ ବାକ୍ୟ ଖୋଲି ଦେଖ। ପ୍ରକାଶିତ ବାକ୍ୟର ଏହା କିଛି ଅଂଶ, ହୋଇନି ଯନ୍ତ୍ରଣା ଶେଷ। ଭୋଗିବାକୁ ଅଛି ଯନ୍ତ୍ରଣା ଅନେକ, ପ୍ରକାଶିତ ବାକ୍ୟ ଖୋଲି ଦେଖ। ତ୍ୟାଗ କର ବନ୍ଧୁ କୁକର୍ମ ମାନ, କର ସମର୍ପଣ ଯୀଶୁଙ୍କୁ ଜୀବନ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେତେ ଜାନୁ ଯୀଶୁ ନାମେ ନତ ହେବ। ପ୍ରତ୍ୟେକଙ୍କ ଜିଭା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେତେ ଜାନୁ ଯୀଶୁ ନାମେ ନତ ହେବ। ପ୍ରତ୍ୟେକଙ୍କ ଜିଭା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ମିଥ୍ୟା ହେବ ଦିନେ ନିଶ୍ଚିତ ମିଥ୍ୟା, ସତ୍ୟ ହେବ ସତ୍ୟ ନହିବ ବୃଥା। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। କ୍ଷୁଧା ନାହିଁ କିବା ତୃଷା ନାହିଁ ସ୍ୱର୍ଗେ, ନାହିଁ ଜାଗତିକ ଚିନ୍ତା। ପ୍ରଶଂସାରେ ହୃଦ ମନ ଭରିଯିବ, ହଜିଯିବ ଦୁଃଖ ବ୍ୟଥା। କ୍ଷୁଧା ନାହିଁ କିବା ତୃଷା ନାହିଁ ସ୍ୱର୍ଗେ, ନାହିଁ ଜାଗତିକ ଚିନ୍ତା। ପ୍ରଶଂସାରେ ହୃଦ ମନ ଭରିଯିବ, ହଜିଯିବ ଦୁଃଖ ବ୍ୟଥା। ଆଲୋକିତ ହେବ ତାଙ୍କ ଆଲୋକିତେ, ଅନନ୍ତ ଜୀବନ ଲଭିବ ଯେତେ। ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ। ପାଖେଇ ଆସିଲା ଦ୍ୱିତୀୟ ଆଗମନ, ପାଖେଇ ଆସିଲା ଦ୍ୱିତୀୟ ଆଗମନ। ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ, ସରବେ ଫେରାଅ ମନ ହୋ, ସରବେ ଫେରାଅ ମନ।
ଆଜି ହିଁ ଶୁଣିବାକୁ ଭୁଲନ୍ତୁ ନାହିଁ ସୁରାଜ ସିଂଙ୍କ ଦ୍ୱାରା ପ୍ରସ୍ତୁତ ଏକ ନୂଆ କ୍ୟାସେଟ୍ ଜୀବନ ଧନ।
ଦୂତ ସାଧୁଙ୍କର ସମାବେଶେ ଆସିବେ ମୋ ଯୀଶୁ ରାଜା। ଝଙ୍କାରି ଉଠିବ ତୁରି ନାଦ, ବାଜୁଥିବ ଅନେକ ବାଜା।
ଆଜି ହିଁ ଶୁଣିବାକୁ ଭୁଲନ୍ତୁ ନାହିଁ ଜୀବନ ଧନ।
ଯେବୁଠୁ ଦେଖିଛି ତୋକେ ନୟନ, ଯେବୁଠୁ ଦେଖିଛି ତୋକେ ନୟନ, ଭୁଲିଛି ଦୁଃଖ ଏ ମନ ହେ। ମୋର ଜୀବନ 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 ଧନ।
ଜୀବନ ଧନ। ଆମକୁ ଯୋଗାଯୋଗ କରିବାର ଠିକଣା ଏସ୍ ଏସ୍ ମ୍ୟୁଜିକ୍ ମାର୍ଫତ ସୁରଜ ସିଂ, ରାୟଗଡ଼, ଗଜପତି।